ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓ ରଜ ପର୍ବର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କ ରଜଟି ଭଲରେ କଟିବ। ମୋର ତ ବହୁତ ସେ ଆରମ୍ଭ ହୋଇଯାଇଛି। ତ ଚାଲନ୍ତୁ, ମୋର ଦିନ ଯାକର ବ୍ଲଗ୍ସଟି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ନିହାତି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ସମସ୍ତଙ୍କର ରଜ କେମିତି କଟିଲା ମେନସନ୍ କରିବେ। ଚାଲନ୍ତୁ, ବ୍ଲଗ୍ସଟିକୁ ଆରମ୍ଭ କରିବା।
ଚକୁଳି କରିବା। ଚକୁଳି କରିବା ପାଇଁ ଗୋଲମରିଚ, ଏ ଗୋଲମରିଚ ବଦଳରେ ମୁଁ ସୋରିଷ ଆଣିଛି। ସେଇଭଳିଆ ଏକା ଦେଖାଗଲା ତ। ଗୋଲମରିଚ ଡବାଟା କୁଆଡ଼େ ଗଲା ଦେଖିଦେବା। କାଲି ସଫା କର, କାଲି ତ କାଲି ସଫା କରୁ କରୁକା ଆଜି ଗୋଲମରିଚ, ଗୁଡ଼ ଆଉ ଅଦା ଟିକେ। କଣ ହେଲା? କଣ ଆଣୁ? ଫୋନଟା ଆଣେ, ଫୋନ ଆଣେ, ଫୋନ ଆଣୁ। ଏଇଟା ଆଣେ, ରାଗଟା ଆଣେ, ଆଣେ। ଗୁଡ଼ ଟିକେ ପକେଇଦେ। ଗୁଡ଼ଟା ଥଣ୍ଡ ହବନି, ଗୁଡ଼ଟା ରହିଯାଇଛି। କଣ ହାଡ଼ ଗୁଡ଼ ଟିକେ ପକେଇଦେବା ଆଉ। ଦେ ଏ ବାବା, କଣ ଗୁଡ଼ ଘଣ୍ଟ ନୟାଗଡ଼। ଦେ ଦେ ଦେ। ପୂଜା ହବୁ? ହଁ, ହଉ, ନେ। ବାବୁ, ପାଣି ହାତ ପୁରେଇଦେଲୁ। ହଉ, ଠିକ ଅଛି। ବାବା ଟିକେ ଦେଇଥିଲି ଆଉ। ନେ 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 ବାବା, ନେ। ଜଲ୍ଦି ଜଲ୍ଦି ଆମେ କରିଦେବା ଆମ ପିଠା। ବୁବୁ ବ୍ୟସ୍ତ ହେଲାଣି, ବୁବୁ ଖାଇଲେ ଭଲ।
ବର୍ତ୍ତମାନ ସମୟ ସକାଳ 9ଟା ହେଇସାରିଛି। ମୁଁ ଗୁଗୁ ପାଇଁ, ଗୁଗୁର ପୂଜା ହେବ ନା ଜ୍ୟେଷ୍ଠ ପୂର୍ଣ୍ଣିମା, ତ ତା ପୂଜା ପାଇଁ ମୁଁ ପିଠା ବନାଉଛି।
ପୂଜାଟା ସାରି ଦେଇକି ମତେ ସେଇଟା ଖାଇବା। ପୂଜା ମାନେ ଘର ପୂଜା ପୁରୁଷମାନେ କରିବେ। ଏଇଟା ଯେହେତୁ ଆମ ଘରେ ଅଛି, ବଡ଼ମାନେ ପୂଜା ହେବେ, ତ ନିୟମ ଅଛି ମାନେ ଯେମିତି ହେଲେ କରିବାକୁ ପଡ଼ିବ। ଟଙ୍କାଟେ ଯେମିତି ଲାଗୁଛି, ମୋ ଗୋଟେ ସେମିତି ଲାଗୁଛି। ଆଚ୍ଛା, ଏଟା ପଛରେ ରଖିବା ତେଲଟା ସରିବ। ତେଲ ଏଠି ରଖିବି ପିଠା ପାଇଁ।
ଯେହେତୁ ସ୍ତ୍ରୀ ଲୋକମାନେ ପୂଜା କରିବେନି ରଜରେ, ମହାନ୍ତି ବୋଉ ପୂଜା କରୁଛନ୍ତି।
ଏଥିରେ ଟିକେ କର୍ପୂର ପଡ଼ିବା କଥା। ଯେହେତୁ କର୍ପୂର ଏମାନେ ପଡ଼ିଲେ କେହି ପସନ୍ଦ କରୁନାହାନ୍ତି, ଚିଡୁଛନ୍ତି। ଗୁଡ଼ ଆଉ ଅଦା ଗୋଲମରିଚରେ କାମ ଚଳେଇଦେବା। 5ଟା ଚକୁଳି କରିଦେବା ପୂଜା ଆଉ କଳସ ପାଇଁ ଗୋଟେ। ଆଉ ଫଟାଫଟ ସାଙ୍ଗ ବହୁତ ଚିଡ଼ିଗଲାଣି। କାହା କାହା ଆଡ଼େ ଏଇ ପୂଜା ଅଛି, ଟିକେ ମେନସନ୍ କରିବେ କମେଣ୍ଟ ବକ୍ସରେ। ଜ୍ୟେଷ୍ଠ ପୂର୍ଣ୍ଣମୀରେ ବଡ଼ମାନେ କାହା ଘରେ ପୂଜା ହୁଅନ୍ତି? ତମେ ତ ସାନ, ତମକୁ ଆଜି ମହାଦେବଙ୍କର ଜନ୍ମଦିନ। ଘିଅ ପକେଇ ସଜାଡ଼ି ଦେବ। ଆଉ କଣ ହେଇଯାଉଛି?
ତ ଏମିତି ମୁଁ ଫଟାଫଟ ଫଟାଫଟ ଛଅଟା ଚକୁଳି କରିଦେବି ପୂଜା ପାଇଁ, ପାଞ୍ଚଟା ଆଉ ଗୋଟେ କଳସ ପାଇଁ। ତାପରେ ପୂଜା ବେଳକୁ ଆପଣମାନେ ଦେଖିପାରିବେ। ହଁ। ବୁଲି ପୂଜା ହବ। ପାଣି ଛଡ଼ା ପାଇଁ ଜାଗା, ପାଣି ଟିକେ ନେଇ ଆସ। ଏଇ ନା ଏଟା ଢାଳି। ଏଇଟା ଢାଳିକି। ବୁଲି ପୂଜା ହବ। ଖାଲି ଧୂପ। କଣ ସେ ହସିଲୁ ତ? ତୁ ଲଗେଇବୁ? ଠାକୁ ପରା ଏଇଠି ଅନା। ହଁ, ତୁ ଲଗା, ଏଇଠି ଲଗା, ଦେଖାଯାଉ ଭଲରେ ଲଗେଇ। ହଁ, ହେଲା, ଆଉ ଟିକେ ଲଗା। ହଁ, ହେଲା, ହଁ, ହେଇଗଲା। ଆଉ
କାନରେ ଦେ।
ଏଇଠି ଗୋଟେ ଖୁସି ଦେ ଦେଖି। ହଁ, ହେଲା।
ଘଣ୍ଟି ବାଡ଼େଇଲୁନୁ। ତ ବନ୍ଦେଇ ଦେବୁ, ଏକାଳେ ପାଣି ଛଡ଼େଇବୁ ଆଉ କ'ଣ?
ଅନା ସିଆଡ଼େ, ବାବା କହିଲେ।
ଏ।
ହଁ, ହେଲା ହେଲା, ପାଣି ଛଡ଼େଇବା ପରା।
ତୁ ବଜା, ବଜଉନୁ, ବଜଉନୁ।
ବଜା।
ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଲୁ ବାବା, ଏ ମୁଣ୍ଡିଆ ମାରିଲୁ।
ଗୁଗୁ, ମୁଣ୍ଡିଆ ମାରେ ଗୁଗୁ, ମୁଣ୍ଡିଆ ମାରେ।
ଏଇଠି ମୁଣ୍ଡିଆ ମାର। ନେ, ତାପରେ ଦେବି। ଏଠି ଆଣ୍ଠୁ ପକେଇ ମୁଣ୍ଡିଆ ମାରିଦେଲୁ ଟିକେ, କେମିତି ମାରିଲୁ ତୁ? ଆଣ୍ଠୁ ଠିଆ ଠିଆ ହଉ, ଠିଆ। ହଁ। ମାରିଦେ, ମାରିଦେ। ଆଣ୍ଠୁ ପକେଇକି, ଆଣ୍ଠୁ ପକେଇକି। ହୁଁ, ଗୁଗୁ କେମିତି ମାରେ ମୁଣ୍ଡିଆ? ଜଲ୍ଦି ମାରେ, ମାରେ।
ଏ ମୁଣ୍ଡିଆ ମାରେ, ମୁଣ୍ଡିଆ, ଏ ଠାକୁ।
ହଁ, ଭେରି ଗୁଡ, ହେଲା।
ଫୋନକୁ ମୁଣ୍ଡିଆ ମାରୁଛି।
ସେଇଠି ମୁଣ୍ଡିଆ ମାରିଥାନ୍ତି ନା? କହିଲେ କହ, ପାଠ ଦିଅ, ବୁଦ୍ଧି ଦିଅ, କହିଦେ ପାଠ ଦିଅ।
ହଁ, ଦେଲେ।
ଫୋନରେ ଆଙ୍ଗୁଠି ମରା ହଉଛି। ଧର, ଚାଲ। ଯେହେତୁ ଆମେ ସ୍ତ୍ରୀ ଲୋକମାନେ ପୂଜା କରିବା କଥା ନୁହଁ, ଆଜି ଘର ଠାକୁର ପୂଜା ହବନି, କିନ୍ତୁ ଆମ ଘରେ ଯେହେତୁ ଅଛି ବଡମାନେ ପୂଜା ହେବେ, ତ ଏଇ ପୂଜାଟା ନିହାତି କରିବା ଦରକାର। ଆମେ କଳସ ଥୋଇକି ପୂଜା କରୁ। ଯଦି ବି ପୁରୁଷ ପୁଅ ପୂଜା କରନ୍ତି, ତ ଆମେ ପିଠା ପିଠା ଆମେମାନେ କରିବୁ। ତ ସେଇଥିରେ ଛୁଆ ହେଲେ ରଜବତୀ ଆମେ ହେଲେ ବି, କିନ୍ତୁ ଏ ନିୟମଟା ଆମେ ମାନିବାକୁ ପଡ଼ିବ, ଯେହେତୁ ଆମ ପୂର୍ବପୁରୁଷରେ ଅଛି। ଆଜି ଯେହେତୁ ରଜରେ ଜ୍ୟେଷ୍ଠ ପୂର୍ଣ୍ଣମୀ ପଡ଼ିଗଲା, ସେଇଥିପାଇଁ ଏସବୁ ପ୍ରୋବ୍ଲେମ୍। ତ ଠାକୁର ଆମକୁ ମାଫ କରିବେ, ଯେହେତୁ ଘରର ପରମ୍ପରା ଅଛି, ତ ଆମେ କ'ଣ କରିବୁ, କରିବାକୁ ପଡ଼ିଲା। ଚାଲନ୍ତୁ, ବହୁତ ଶହେ ଶହେରେ ଭୋକ, ଶୀଘ୍ର ଖାଇଦେବା, ଭୋଗକୁ ଖାଇଦେବା। ନୂଆ ନୂଆ ଆହୁରି ଭିଡ଼ିଓ ଅଛି ଆପଣମାନଙ୍କ ପାଖକୁ। ଆଜି ଗୋଟେ ସୁନ୍ଦର ଜାଗାକୁ ଯିବୁ। ରହୁଛି ଏତିକି। ହଁ, ବର୍ତ୍ତମାନ ଆମର ଚାଲିଛି ଅଳତା ଲଗା। ହାତ ଦେଖିଲୁ, ହାତ ଦେଖିଲୁ। ଭାଉଜ ରାଣୀ ଅଳତା ଲଗେଇଦେଲେ।
ପୂଜା ସାରି ଘରୁ ମୁଁ ପଳେଇ ଆସିଛି ଆମ ଘରକୁ। ତ ଆଜି ପହିଲି ରଜରେ ରଜ କରିବାକୁ ଡାକିଛନ୍ତି ଭାଉଜ ରାଣୀ ଆମର।
ମୋ ଅଳତା ମୁଁ ଲଗେଇ ଦେଇଛି, ତା ଅଳତା ସେ ଲଗଉଛି।
ମୁଁ ବି ଡନ୍ ଅଲମୋଷ୍ଟ।
ଅଲମୋଷ୍ଟ ଡନ୍ ହେଲା ବା।
ରେଡି ରେଡି ରେଡି। ରଜ ରେ ରଜ।
ଖାଲି ହାତ ଦେଖାଉଛି।
ହଁ, ଆମେ ତମ ପଛକୁ ଯାଉନୁ, ଆମ ପାଖେ ଠିଆ ହେଇଛ।
ଦେହ ଦେହ।
ଦେଖା
ହଁ, ଏଇ ନେଲଟା ମାରିବି।
କିଛି ମାରିନି, ସେ ମାରିଛି।
ବହୁତ।
ରଜ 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 ଓଡ଼ିଶାର ଗୋଟେ ପର୍ବ ନା? ଯାହା ହଉ, ଆମେ ଗର୍ବିତ ଓଡ଼ିଶାରେ ଜନ୍ମ ହେଇଛେ ନା। କହିଲା ତୁ ମତେ। ଓହୋ ହୋ, ସେଗୁଡ଼ା କିଛି ଦରକାର ନାହିଁ। ଶୁଣୁ, ଧନୀ ଘରେ ଥାଇକି ବି ମଣିଷ ଏମିତି ଦୁଃଖ ପାଇବ, କେହି ଦେଖି ପଚାରିବେନି। କିନ୍ତୁ ଗରିବ ଘରେ ଥାଏ, ଗରିବ ଘରେ ଜନ୍ମ ହେଇକି ଯଦି ଶାନ୍ତିରେ ରହିବୁ ତାହେଲେ ଠିକ ନା। ଆଉ ଧନୀ ଘରେ ଥାଉ ଥିବୁ, ହଜାରେ ଦୁଃଖ ଥିବ, ଟଙ୍କା ଥିବ ପାଖରେ, ହଜାରେ ଦୁଃଖ ଥିବ, ଲାଭ କଣ?
ଶୋଇକି ଦେଖ।
ମୁଁ ଭାଣେଜି, ମାଇଁ ଭାଣେଜି ପ୍ୟାର ମଳ ତାର ଟୋପାଟା ବୋପା ମାଲୋ, କେଡ଼େ ବଡ଼ ଟୋପା ହେଇଛି। ଟିକେ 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 ଟି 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 ଟି। ଗୁଗୁ, ଗୁଗୁ ଆଜି ପୂଜନ ହେଇଛି, ପୂଜନ।
ଏଇଟା କଣ? କୋଉ ବାଇଆ? ଏଇଟା କୋଉ ବାଇଆ?
ସେ ଆଉ କହିବ କ'ଣ, ସେ ଦେଖୁଛି ବି। ତ ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ଯାଉଛୁ। ଆମର ହେଇଛି ଛତୁ ତରକାରୀ ଆଉ ଡାଲି ଆଉ ଭାତ। ମୁଁ ଏଠି ବସିଛି। ଆର ଦେଖନ୍ତୁ, ଆମର ରଜ ପସରା ବସିଛି। ବ୍ୟାକିଂ କ'ଣ?
ଭାତ, ଡାଲି।
Happy Raja to all of you.
ନାକିରେ।
ଖାଇବିନି, ମୁଁ ଖାଇବି ଖାଲି।
ତୁ କିଛି କହିବୁନି, ଖାଇବୁ ଖାଲି। ବୋଉ କୁହ।
Credit goes to me.
ମତେ ଟିକେ ଅଲଗା ଲାଗୁଛି।
ଆଉ କ'ଣ?
ସାଲଡ଼।
ହୁଁ।
ଭେଣ୍ଡି ଆଳୁ ଭଜା।
କଣ ଡିମେରିଟ୍ ସାଙ୍ଗେ ସାଙ୍ଗେ।
ଭେରାଇଟି ଭଲ ଲାଗୁଛି।
ଛତୁ ତରକାରୀ।
ହଉ, କ୍ରେଡିଟ୍ ଗୋଜ୍ ଟୁ ସୁମି, ସୁମି ଭାବି ସବୁ ବଢ଼ିଆ କରିଛି। ମୁଁ ଛତୁ ତରକାରୀ ଅଲରେଡ଼ି ଚାଖି ସାରିଛି, ମଟନ୍ ଭଳିଆ ହେଇଛି। ଆଉ ବର୍ତ୍ତମାନ ଆମର ସବୁ ଜିନିଷ କେମିତି କ'ଣ ହେଇଛି ଆମ ମହାନ୍ତି ବାବୁ କହିବେ କ'ଣ। ସିଏ ତ ବେଶୀ ବାରନ୍ତି, କୁହନ୍ତି। ଆଜି ରଜ ସବୁ ଭଲ ହେଇଛି। ଆଉ ଗୁଗୁ ତ ଆଗ ଖାଇସାରିକି ନାକିଦମ କରିକି ବସିକି ଟିଭି ଦେଖୁଛି, ସରି, ଫୋନ୍ ଦେଖୁଛି। ଆଉ ଆମର ଆଇଟମ୍ ଆଜି ସାଧା। ସ୍ନାନ ପୂର୍ଣ୍ଣିମା, ଆଜି କ'ଣ ଆଇଁଷ ଖିଆ ହବ? ଆଜି ତ ଛତୁ।
ସାଲଡ଼ ଟିକେ ଲୁଣିଆ ହେଇଛି, ଆଉ ସବୁ ଭଲ।
ହେଲେ ମୁଁ ତ ଆଜି ଖାଇଦେବି।
ହୁଁ, ତୋର କ'ଣ ଅଛି? ହଉ ଚାଲ ଷ୍ଟାର୍ଟ କରିବା ଲଞ୍ଚ। ଯିଏ ଯାହାର ରଜ ପାରନ୍ତୁ, ସମସ୍ତେ ଆମେ ଫୋନରେ ରଜ ପାରିଦେବା। ହଉ, ପରେ କଥା ହଉଛି ଖାଇସାରିକି। କ'ଣ ଗୁଗୁ ଖାଲି ଭାରି ବ୍ୟସ୍ତ ପୁରା ବାହାରକୁ ଯିବାକୁ। ଏଠି ବୋଉ ଆଇସ୍କ୍ରିମ୍। ଗୁଗୁ କାଇଁ ତୁ? କାଇଁ ତୁ? କାଁ ତୁ କାନ୍ଦୁଛୁ? ଯିବୁ? ହଉ ଯିବା, ଖାଇସାରି ଯିବା। ତ ଏଠି ଆମର ଆଇସ୍କ୍ରିମ୍ ପ୍ରସାର ଚାଲିଛି ରଜ ପାଇଁ। ମୁଁ ଏଇଟା ଖାଉଛି, ମହାନ୍ତି ବାବୁ ସେଇଟା ଖାଉଛନ୍ତି। ଇଏ ଆର ଖାଇବା ସରିଲାଣି। ତ ମୁଁ ଅଧା ବାହାରି ଯାଇଛି ଯିବା ପାଇଁ, ଯାଉଛି ରେଡ଼ି ହେଇଯିବା ଟିକେ ଆଇସ୍କ୍ରିମ୍ ଖାଇକି।
ଆପଣମାନେ
ଜଲ୍ଦି ଜଲ୍ଦି କିଏ ଆସନ୍ତୁ ଖାଇବେ ଆଇସ୍କ୍ରିମ୍। ମୁଁ ଅଧା ମେକଅପ୍, ମୁଁ ଆଇସ୍କ୍ରିମ୍ ପିଘଳି ଯିବ ବୋଲି ମୁଁ ଖାଇଦେଉଛି।
ବା।
ମୁଁ ଖାଉଛି, ମୁଁ ଖାଉଛି ଆଇସ୍କ୍ରିମ୍।
ବଢିଆ ଆଉ। ପୁରା ଗୋଟା ଯାକ।
ଫରମାଇଶ ମ୍ୟାଙ୍ଗୋ ଆଇସ୍କ୍ରିମ୍ କିନ୍ତୁ ଚକୋବାର ଅଛି, ଚଳେଇଦବା।
ଖାଇବୁ, ଖାଇବୁ।
ମୋ ଡ୍ରେସ୍ରେ ପଡ଼ିକି କଷ ହେଇଗଲାଣି ଅଲରେଡ଼ି।
ତାକୁ ଦେଖାଅ, ଚକୋବାର ଅଛି, ଚଳେଇଦେବା।
ଟିକେ ଦେଖାନ୍ତୁ ନାହିଁ।
ତ ଆମେମାନେ ବାହାରିଛୁ, ଏବେ ଯାଉଛୁ ଗୋଟେ ଜାଗାକୁ, ପାତ୍ରପଡ଼ା। ତ ପଛରେ ଆସୁଛି ସୁମି ମ୍ୟାଡ଼ାମ୍ ଆଉ ଗୁଗୁ ବି ତାଙ୍କ ସାଙ୍ଗରେ ବସିଛି। ତ ସେଇଠି ଆମେ ଯାଇ ଗୋଟେ ଜାଗା, ଭଲ ଜାଗା, ସେଇଠି ଆମର ସବୁବେଳେ ରଜ ମହୋତ୍ସବ ହୁଏ। କୁଆଡ଼େ ଗଲେ ସେମାନେ ଆମକୁ ଯଦି ନ ପାଇବେ, ଖୋଜିବା କୋଉଠି? ଗାଡ଼ି ପାର୍କିଂ ହେଉଛି, ଦୁଇଟା ପାର୍କିଂ ହେଇଛି, ଦୁଇଟା ପାର୍କିଂ ଗାଡ଼ି ହେଇଛି, ସେଠି ଗୋଟେ, ଏଠି ଗୋଟେ। ଗାଡ଼ି ପାର୍କିଂ କରିକି ମୁଁ ଏଠି ଠିଆ ହେଇଛି। କୁଆଡ଼େ ଗଲେ ସେମାନେ? ସେମାନଙ୍କୁ ଆମେ ପାଉନୁ। ଆସିବେ ସେମାନେ, ଆମେ ଏଇଠି ଦୁଆରେ ଠିଆ ହେଇଛୁ, ଏଠି ରୋଡ଼ ଉପରେ। ଆଉ ବର୍ତ୍ତମାନ ଆସିଗଲେ ସୁମି ମ୍ୟାଡ଼ାମ ଆଉ ଗୁଗୁ। ଗୁଗୁ, ଏଇଠିକି ଆସେ, ଆସ ଆସ, ଏଇଠିକି ଆସ। ହଁ, ହେଲମେଟ ଗାଡ଼ିରେ ରଖିଦେ। ନେ ନେ ନେ, ଯା ଦେ ଦେ। ପୁକ ରଖ, ପୁକ ରଖ, ପୁକ ରଖ।
କେତେ ଗହଳି! ପୁଅକୁ ରଖ, ସେ ହେଲମେଟ ଗାଡ଼ିରେ ଦେଇଦଉ। ପଳେଇଲା, ଦଉନ ଦେ, ରଖିଦେଇକି ଆସେ। ପୂଜାରାଣୀ ବ୍ଲଗ୍ସକୁ। ତ ଆମେ ପଳେଇ ଆସିଛୁ ରଜ ମହୋତ୍ସବ, ପାତ୍ରପଡ଼ା ଯେଉଁଠି ରଜ ମହୋତ୍ସବ ହେଉଛି। ଏଇନା ଆସିକି ଆମେ ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଯିବା ବୁଲିବାକୁ, କେମିତି କ'ଣ ହେଉଛି ଆମେ ଦେଖିବା ରଜ ମହୋତ୍ସବ। ଚାଲନ୍ତୁ, ଆମେ ଯିବା। ତ ବର୍ତ୍ତମାନ ଆମେ ମହୋତ୍ସବରେ ଆସିକି ପହଞ୍ଚିଗଲୁ। ଗହଳି ଯେ ପ୍ରବଳ ଗହଳି, ଭିଡ଼ ପୁରା ଜୋରସୋରରେ ଭିଡ଼। ଏତେ ଭିଡ଼ରେ ଆମେ ଦୋଳି କୋଉଠି ଖେଳିବୁ? ଦେଖିବା କ'ଣ ହେଉଛି, ଚାଲ ଯିବା। କେତେ ଥର ଆସିଥିଲୁ, ସମସ୍ତେ ଆସିଥିଲୁ, ମୁଁ କିନ୍ତୁ ଆସିନି। ଦେଖିପାରୁଥିବେ କେତେ ଗହଳି, ଚାରିଆଡ଼େ ଲୋକ, ପ୍ରବଳ ଲୋକ। ଦୋଳି ସିଆଡ଼େ ଦେ, ସେ ସିଆଡ଼େ ସିଆଡ଼େ ଦୂର ଆଡ଼େ। ଗୁଗୁଲି, ଗୁଗୁଲି, ଦେଖନ୍ତୁ କେତେ ଲୋକ, ପୁରା ବଡ଼ ପଡ଼ିଆଟା, ଏଠି ଲୋକମାନେ ପୁରା ଭର୍ତ୍ତି ସମସ୍ତେ। ଦେଖିବେ ଚାରିଆଡ଼େ। ତ ଏଠି 111ଟା ଦୋଳି ଲାଗିଛି ବୋଲି କହୁଛନ୍ତି। ଦେଖିବା, ସବୁ ଦୋଳିରେ ତ ପ୍ରବଳ ଗହଳି। ସବୁ ଦୋଳିରେ, କୋଉ ଦୋଳିରେ ଆମକୁ ଜାଗା ମିଳୁଛି ଦେଖିବା, ଚାଲ ଯିବା। ସବୁ ଦୋଳି ଫିଲ୍ଅପ୍ ହେଇଯାଇଛି। 111ଟା ଦୋଳି ହେଲେ କ'ଣ ହବ, ଆମକୁ ତ ଜାଗା ମିଳୁନି ଖେଳିବା ପାଇଁ। ରଜର ଆମେ ଦୋଳି ଖେଳି ସାରିକି ଗୀତ ବାଜୁଛି ପଡ଼ିଆରେ, ପୁରା ବହୁତ ଗହଳି। ମହୋତ୍ସବ ଏଇଠି ହଉଛି, ମହୋତ୍ସବ। ତ ଏଇଠି କବାଡ଼ି ପ୍ରତିଯୋଗିତା ଚାଲିଛି ଝିଅମାନଙ୍କର। ଆମେ ଆସିବା ପୂର୍ବରୁ ଆହୁରି ମାନେ ଏବେ ତ ଲାଷ୍ଟ ମ୍ୟାଚ୍ ଗୁଡ଼ା ମାନେ ସବୁ ଶେଷ ହେଇ ଆସିଲାଣି। ଆମେ ଆସିଲା ପୂର୍ବରୁ କେତେ ଗୁଡ଼େ ହେଇସାରିଛି। ଆଉ କୁଆଡ଼େ ଯିବା? ସଇଲା? ଆଉ କୁଆଡ଼େ ଦୋଳି ଖେଳିବାକୁ? ଆମେ ତ ଆମ ଦୋଳି ଖେଳା ସରିଲାଣି, ଆମେ କୁଆଡ଼େ ଯିବୁ ଆଉ? ଏଇଠି ରାମ ଦୋଳି ହେରିକା ପଡ଼ିଛି ପୁରା, ରାମ ଦୋଳି ଆଉ କେତେ ସବୁ ଦୋଳି, ଖାଇବା ଷ୍ଟଲ୍। ଆମର ତ ଆଜି ନନଭେଜ ଖାଇବାର ନାହିଁ, ଖାଲି ଦୋଳି ଖେଳିବା, ଦୋଳି ଖେଳିକି ଆଉ ରାମ ଦୋଳି ଖେଳିବା ବାନ୍ତି ଲାଗିବ, ଆଉ କ'ଣ ଦେଖିକି ପଳେଇବା। ରେଡି? ଗୁଗୁ ବସିଛି ଏବେ ଦୋଳିରେ, ଗାଡ଼ି ଦୋଳିରେ। ଏ ଗୁଗୁ, ଏ ଗୁଗୁ, ଗୁଗୁ ମୁଣ୍ଡ ବୁଲଉଛି ବୋଧେ, ସେ କେତେ ମୁହଁ କଲାଣି ଦେଖେ। ଏ ଗୁଗୁ, ହ୍ୟାଣ୍ଡେଲ ଧର, ହ୍ୟାଣ୍ଡେଲ ଧରେ। ସେ ବାଇଆଲା ଖାଇଛି। ହଁ, ସେଲାକ ସେଲାକ। ଗୋଟେ ବଡ଼ ଫୋନ୍ ଫଟୋ କ୍ୟାଚର ହେଇଛି। କାଇଁ ଗୁଗୁ? ଗୁଗୁ କାଇଁ? ଏ ଗୁଗୁ, ଓହ୍ଲେଇ ପଡ଼େ। ଉଗୁର ମୁଣ୍ଡ କ'ଣ ହେଲା? ଓହ୍ଲେଇ ପଡ଼ିଲା, ଓହ୍ଲେଇ ପଡ଼ିଲା। ମୁଣ୍ଡ କ'ଣ ହଉଛି? ମୁଣ୍ଡ କ'ଣ ହେଲା? କିଲୁ ଚାଲେ। ହଁ, କ'ଣ କହିଲୁ? ହଁ, ଆଙ୍କର ଆଉ ଫଟୋ ଉଠା ସରିନି, ଆଙ୍କର ଖାଲି ଫଟୋ ଉଠା ଚାଲିଛି, ସେଲ୍ଫି ଆଙ୍କ ଦି ଜଣଙ୍କର। ତ ଏଠି କେତେ ବୁବୁ ଦୋଳି ଖେଳିବ। ଏଠି କେତେ ସାରା ଦୋଳି ଅଛି ଦେଖିପାରୁଥିବେ। ଏଠି ମହୋତ୍ସବ, ଏଠି ପଡ଼ିଛି ବି ଜିନିଷପତ୍ର ସବୁ, ପାନ ଖାଇବା ଜିନିଷ ଦୋଳି ରେ ଭର୍ତ୍ତି। ତ ଆମର ବୁଲାବୁଲି ସରିଲା, ତ ଆମେ ବାହାରୁଛୁ ଏବେ ଯିବା ପାଇଁ ଟ୍ରେନରେ। ଟ୍ରେନ୍ ବସିବ ବୋଲି ଅନେଇକି ଅପେକ୍ଷା କରିକି ଠିଆ ହେଇଛି। ତ ଆଉ ତ କିଛି କାମ ନାହିଁ, ଆମେ ଦୋଳି ଖେଳି ସାରିଲୁ। ଖୋଜି ଖୋଜି ପାଇଗଲା ଗୋଟେ ଖେଳନା ଦୋକାନ। କହିଲା ଏ ସେଇଠି ଆଖି ସେ ଖେଳନା ଦୋକାନ ପାଖକୁ ପଳେଇ ଆସିଛି ବୁବୁ। ତାର ସେ କ'ଣ ଗୋଟେ କିଣିବ ବୋଧେ। କ'ଣ ନେବ ଦେଖିବା। କ'ଣ ନେବୁ? କ'ଣ ନେବୁ? କ'ଣଟା? କ'ଣ ଗୋଟେ ନବ ସିଏ। ଇଏ ବଢିଆ ହେଇଛି କହୁଛି। କ'ଣଟା ନେବୁ? କ'ଣଟା ନେବୁ କହ? ଆଁ, କ'ଣ ନେବୁ? ଆଖୁ କିଆରେ ପଶିଲା ଆଉ।
ବୁବୁ, ସେଟା ଧରି ଦୌଡୁ।
ଥାଉ, କ'ଣଟା ନେବୁ କହ? ଦୌଡୁ, ଚାଲ ଚାଲ।
କାମୁଡ଼ି ଦବ, ଥୋଇଦେ, କାମୁଡ଼ି ଦବ।
ଆରେ, କ'ଣଟା ନବୁ କହୁନୁ?
ଆଖୁ କିଆରି।
ଆମର ସବୁ ସରିଲା, ଫାଇନାଲି ଆମେ ଯିବାକୁ ବାହାରୁଛୁ। ଦୋଳି ଖେଳ, ମଜା ମସ୍ତି ସବୁ ରଜ ମଉଜ ସରିଗଲା। ବୁବୁକୁ ଆଉ ଟିକେ ସମୟ ରଖିଲେ ବୁବୁ ପୁରା ମାର୍କେଟଟା ଉଠେଇ ନେଇ ଆସିଥାନ୍ତା। ରହୁଛି, ଘରେ ଯାଇ କଥା ହଉଛି ଆପଣମାନଙ୍କ ସହିତ। ତ ବର୍ତ୍ତମାନ ଆମେ ରଜପାନ ଖାଇବାକୁ ଆସିଲୁ। ରଜପାନ, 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 ପାନ ଖାଅ, ପାନ ଖାଅ, ପାନ ଖାଅ। ତ ଆମେ ଏବେ ପାନ ଖାଇକି ବାହାରୁଛୁ ଘରକୁ। ବହୁତ ବୁଲାବୁଲି ଆଉ ରଜ ପର୍ବ ପାଳନ ହେଇଗଲା ନା କ'ଣ? ରଜ ମହୋତ୍ସବ ଯାଇକି ମୁଁ ଖାଲି ହଇରାଣ କଲା ଆମକୁ। ତ ରଜପାନ କୁମନି ଖାଇବ, ଆସ ଜଲ୍ଦି ଆସ, ଆସ, ଆସ। ତ ବର୍ତ୍ତମାନ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଆଜିର ରଜ, ପହିଲି ରଜ। ତ ଆଶା କରୁଛି ଆଜି ପହିଲି ରଜର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଚ୍ୟାନେଲଟିକୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ତ ଢେର ସାରା ଖୁସି ଆଉ ବ୍ଲେସିଂସ୍ ଆଉ ଢେର ସାରା ସପୋର୍ଟ ଆମକୁ କରିବେ। ଆଉ ତା ସେତିକି। ଆଉ ରଜପାନ ଖାଇକି ଚାଲିଲୁ ଘରକୁ। Bye bye, good night, love you, take care all.